ପାର୍ବତୀ ଏମ୍ପୋରିୟମ ପକ୍ଷରୁ ଇ ବାଇକ୍ ଶୋରୁମ ଉଦ୍ଘାଟିତ। ବିଧାୟକ ଅଗସ୍ତି ବେହେରାଙ୍କ କରକମଳରେ ଶୋରୁମର ହୋଇଛି ଉଦ୍ଘାଟିତ। ଏବେ ବଜାରକୁ ଆସିଯାଇଛି ସବୁଠୁ ଶସ୍ତା ଓ ସମସ୍ତଙ୍କଠାରୁ ଅଧିକ ମାଇଲେଜ ଏବଂ ପେଟ୍ରୋଲ ବାଇକ୍ଠାରୁ ଅଧିକ ସ୍ପିଡ୍ ଦୌଡ଼ୁଥିବା ଇଲେକ୍ଟ୍ରିକ୍ ବାଇକ୍। ଅନୁଗୁଳର ମାଛ ମାର୍କେଟ ନିକଟରେ ଉଦ୍ଘାଟନ ହୋଇଯାଇଛି ନୂଆ ଶୋରୁମ ପାର୍ବତୀ ଏମ୍ପୋରିୟମ। ବିଭିନ୍ନ କଲରର ବାଇକ୍ ଡିଜାଇନ୍ ଯେମିତି ରାସ୍ତାରେ ଦୌଡ଼ୁଛି ବି ସେମିତି। ପ୍ରତ୍ୟେକ ବାଇକ୍ ଉପରେ ସବସିଡି ରହିଛି ଓ ଅନ୍ୟ ଇଲେକ୍ଟ୍ରିକ୍ ବାଇକ୍ର ବ୍ୟାଟେରୀ ତୁଳନାରେ ଏ ଗାଡ଼ିର ବ୍ୟାଟେରୀ ଅଧିକ ଚାର୍ଜ ରହିବା ସହ ବ୍ୟାଟେରୀ ଉପରେ ମଧ୍ୟ ଗ୍ୟାରେଣ୍ଟି ରହିଛି। ବିଭିନ୍ନ କଲରର ବାଇକ୍ ରହିଛି। ଆଉ କୌଣସି ଚିନ୍ତା ନ କରି ଆଜି ଆସି ନିଜ ମନ ପସନ୍ଦ କଲର ବାଛନ୍ତୁ ଏବଂ ଘରକୁ କିଣି ନିଅନ୍ତୁ ସୁନ୍ଦର ଗୋଟିଏ ଇ ବାଇକ୍। ଏହି ଶୋରୁମର ଉଦ୍ଘାଟନ ମଙ୍ଗଳବାର ଦିନ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଶୋରୁମର ଉଦ୍ଘାଟନ ମାନ୍ୟବର ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଘରକୁ ଇ ବାଇକ୍ ଖଣ୍ଡେ ଆଣନ୍ତୁ ଏବଂ ବର୍ତ୍ତମାନ ସମୟରେ ନିଜର ଖର୍ଚ୍ଚ ବଞ୍ଚାନ୍ତୁ।
କାଟିବାଟା ବଡ଼ କଥା ନାହିଁ। ଏମ୍ପାୟାର କମ୍ପାନୀ ତରଫରୁ ଆମର ପ୍ରକାଶ ଭାଇ ଗୋଟେ ଇ ବାଇକ୍ର ଶୋରୁମ୍ କଲେ। ସେଟା ହେଉଛି ବର୍ତ୍ତମାନ ଯେଉଁ ଫୁଏଲ୍ ବାଇକ୍ ଅପେକ୍ଷା ଇ ବାଇକ୍ର ଏବେ ଚାହିଦା ଅଛି। ଆଗାମୀ ଦିନରେ ୟାର ବିଜନେସ୍ ବହୁତ ଗ୍ରୋ କରିବ। ୱିଥ୍ ଆମର ଇ ବାଇକ୍ ଦ୍ୱାରା ଯେଉଁ ଲୋକଙ୍କର ତେଲ ବଚିବ, ଇକୋନୋମିକାଲି ସେମାନେ ମାନେ ଲାଭାନ୍ୱିତ ହେବେ। ତେଣୁକରି କଷ୍ଟମର୍ସ ଅନୁଗୁଳର ବିଶେଷ କରି ଯେଉଁମାନେ ଆମର ସବୁ କଷ୍ଟମର୍ସ ଆଜିକାଲି ଇ ବାଇକ୍ର ମାନେ ପ୍ରଚାର ପ୍ରସାର ଏବଂ ୟୁଜେରେ ବି ଲାଗିଲାଣି। ତେଣୁକରି ଆମେ ଆମ୍ପିୟର କମ୍ପାନୀକୁ ମଧ୍ୟ ଧନ୍ୟବାଦ ଦେବୁ। ପ୍ରକାଶ ଭାଇକୁ ମଧ୍ୟ ତାଙ୍କର ଇନୋଭେସନ୍ ଆଇଡ଼ିଆ ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବୁ। ତାଙ୍କର କମ୍ପାନୀ ଷ୍ଟାଫ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଇ ବାଇକ୍ ଯେତେ ମାନେ ଅଧିକାରୁ ଅଧିକା ଲୋକ ୟୁଜ୍ କରିବେ ଅନୁଗୁଳବାସୀ, ସେଥିରେ ନିଶ୍ଚିତ ରୂପରେ ଆମର ପରିବେଶ ପ୍ରତି ପ୍ରଭାବ ପଡ଼ିବ। ଧନ୍ୟବାଦ।
ଏମ୍ପାୟାର କମ୍ପାନୀ ଆଜି ଅନୁଗୁଳରେ ଯେଉଁ ଶୋରୁମ୍ ଖୋଲିଛି, ଇଏ ନିଶ୍ଚିତ ଭାବରେ ଆଗକୁ ଯେଉଁ ଇ ବାଇକ୍ ଅଛି, ଫ୍ୟୁଏଲ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ଅନୁଗୁଳର ଆବଶ୍ୟକତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବ ଏବଂ ଲୋକଙ୍କ ଚାହିଦାକୁ ପୂରଣ କରିବ। ଏ ଆଶା ଓ ବିଶ୍ୱାସ ମୋର ଅଛି ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।
नमस्कार, मैं एम्पियर का सर्विस मैनेजर हूँ उड़ीसा का। तो अभी आज को अनुगुल में ये डीलरशिप ओपन हुआ है पार्वती ऑटो। तो यहाँ पे आप देख सकते हैं, हमारे पास में दो नाइसेस मॉडल है। एक हो गया नेक्सस एस नेक्सस, एक हो गया मैग्नस। अभी नेक्सस मेरा इंडिया का मतलब फाइनेस्ट मॉडल का अवार्ड मिला है नेक्सस को कि इंडिया बेस्ट स्कूटर का अवार्ड मिला है। और हमारा मैग्नस है, मैग्नस EX हमारा आपका इस रेंज पे बेस्ट स्कूटर, मतलब आपका इस रेंज में, इस प्राइस में आपका और भी कोई मॉडल और कोई ब्रांड ये स्कूटर प्रोवाइड नहीं कर रहा है with this much of features। ठीक है।
ବେହେରା। ଗ୍ରିପ୍ ସହିତ ମୁଁ ଜଡ଼ିତ ଅଛି 3 ବର୍ଷ ହେଲାଣି। ମୋର ଥ୍ରୀ ହ୍ୱିଲର୍ ଶୋରୁମ୍ ଗୋଟେ ଅଛି। ଏବେ ଜଷ୍ଟ ମାନେ ଆମର ଅନୁଗୁଳ ପଲ୍ୟୁସନ୍ ଦେଖିକି ମୋତେ ଟୁ ହ୍ୱିଲର୍ ପ୍ରତି ଟିକେ, ଇଭି ବାଇକ୍ ସହିତ ଟିକେ ଇଣ୍ଟରେଷ୍ଟେଡ଼ ହେଲା। ତ ସେଥିପାଇଁ ଟିକେ ମନ ବଳେଇଲି କି ପଲ୍ୟୁସନ୍ କଣ୍ଟ୍ରୋଲ୍ କେମିତି କ'ଣ ହେବ। ସେଥିପାଇଁ ଟୁ ହ୍ୱିଲର୍ ଶୋରୁମ୍ ଟିକେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ ଶୋରୁମ୍ ଟିକେ ଓପନ୍ କରିବା ପାଇଁ ଟିକେ ଇଚ୍ଛା ହେଲା। ତ ଅନୁଗୁଳରେ ଧନୀ ଗରିବ ସମସ୍ତେ ଅଛନ୍ତି। ଯାହାକି ପେଟ୍ରୋଲ ମାନେ ଯେଉଁ ଦରଦାମ ହେଲାଣି, ତାଙ୍କୁ ଆମେ ମାନେ ପକେଟ୍ ଖର୍ଚ୍ଚରୁ ମାସକୁ 3,000 4,000 ଟଙ୍କା ଆମେ ପେଟ୍ରୋଲ ପୋଡ଼ୁଛନ୍ତି। ତାଙ୍କୁ ଆମେ ବଞ୍ଚେଇବା ପାଇଁ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ସମସ୍ତେ ୟୁଜ୍ କରିବା, ତାହେଲେ କିଛି ମନି ସେଭ୍ ବି ହେବ, ପ୍ଲସ୍ ପଲ୍ୟୁସନ୍ ବି କଣ୍ଟ୍ରୋଲ୍ ହେବ। ଓକେ, ଧନ୍ୟବାଦ।
ଆପଣଙ୍କ କମ୍ପାନୀ ପକ୍ଷରୁ, ଯେଉଁ ଏମ୍ପିୟର କମ୍ପାନୀ ପକ୍ଷରୁ ଗାଡ଼ି ଲଞ୍ଚ କରାହେଇଛି ଓ ଗାଡ଼ିର ଫେସିଲିଟି କ'ଣ କ'ଣ ସୁବିଧା ଅଛି ଗ୍ରାହକ?
ଅଗ୍ରୱାଲ, ମୁଁ ASM ଗ୍ରିପ୍ସ ଇଲେକ୍ଟ୍ରିକ୍ ମୋବିଲିଟି ଏମ୍ପିୟରରୁ। ଆଉ ଆମେ ଆଜି ଓପନିଂ କରିଛୁ ପାର୍ବତୀ ଏମ୍ପିୟର, ଯେଉଁଟାକି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଧନ୍ୟବାଦ ଦେଉଛି ଆମର ମିଷ୍ଟର ପ୍ରକାଶ ଚନ୍ଦ୍ର ବେହେରାକୁ, ଯେଉଁଟାକି ପ୍ରୋପ୍ରାଇଟର ପାର୍ବତୀ ଏମ୍ପିୟର। ଆମେ ଗାଡ଼ି ବିଷୟରେ ଜାଣିବା। ଆପଣ ବି ଜାଣିଥିବେ, ମୁଁ ଗ୍ରିପ୍ସ ବିଷୟରେ 2 ମିନିଟ୍ କହିପାରିବି। ଗ୍ରିପ୍ସ ଆମର 165 ବର୍ଷର ଲେଗେସି କମ୍ପାନୀ ଅଛି ଗ୍ରିପ୍ସ, ଆଉ ତାର ହିଁ ଅଛି Ampere brand electric two wheeler। ତ ଆମର ଅଛି ଆମର ନେକ୍ସସ୍। ଏଇଟା ହେଉଛି ନେକ୍ସସ୍, ଯେଉଁଟାକି ଆମର ପ୍ରିମିୟମ୍ ସେଗମେଣ୍ଟ, ଯେଉଁଟାକି ଏଇଟା 3 କିଲୋୱାଟ୍ ବ୍ୟାଟେରୀ ରହୁଛି ଆଉ ଟପ୍ ସ୍ପିଡ଼ ରହୁଛି 93, ଆଉ ମାଇଲେଜ୍ ରହୁଛି ୟାର 100 to 110। ତ ଆମର ଏଥିରେ ସବସିଡ଼ି ବି ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ବି 15,000 କଷ୍ଟମର ପାଇପାରିବେ ଏହାର। ଆଉ ଗୋଟେ ଅଛି ଆମର ମ୍ୟାଗ୍ନସ୍ ନ୍ୟୁ।
ଯେଉଁଟାକି
ସେଇଠି କୁହନ୍ତୁ, ରେଟ୍ କହି।
ମ୍ୟାଗ୍ନସ୍ ନିଓ, ଯେଉଁଟାକି ଆମର ପୁରା ସ୍ଲିକ୍ ଡିଜାଇନରେ ଆସୁଛି, ଡୁଆଲ୍ ଟୋନ୍ରେ ଆସୁଛି। ଆଉ ୟାର 12 ଇଞ୍ଚ ଟାୟାର ବି ଅଛି। 5 ବର୍ଷ 75,000 କିଲୋମିଟର ବ୍ୟାଟେରୀ ଉପରେ ୱାରେଣ୍ଟି ଅଛି କମ୍ପାନୀ ତରଫରୁ ଏଇଟା। ଆଉ ଯେଉଁଟାକି ଟପ୍ ସ୍ପିଡ଼ ଅଛି।
ଅଧିକାଂଶ ଜାଗାରେ ଆମେ ଦେଖିବାକୁ ପାଉଛୁ ଇଲେକ୍ଟ୍ରିକ୍ ବାଇକ୍ ଫାୟାର ହେଉଛି। ଫାୟାର ପାଇଁ କ'ଣ ଇନ୍ସୁରାନ୍ସ ପଲିସି ଅଛି?
ସେଇଟା ଆମର ଦେଖନ୍ତୁ, ଲିଥିୟମ୍ ଆୟନ୍ ଯେଉଁଟା ହେଉଛି ସେଇଟା ଟିକେ ଫାୟାର କରେ ସେଇଟା ଟିକେ, ବଟ୍ ଆମର ଅଛି ସେଫେଷ୍ଟ ବ୍ୟାଟେରୀ LFP, ଯେଉଁଟାକି ରହୁଛି ଲିଥିୟମ୍ ଫେରୋଫସ୍ଫେଟ୍, ଯେଉଁଟାକି ଏତେ ହିଟ୍ କରେ ନାହିଁ। ଆଉ ସବୁଠୁ ସେଫେଷ୍ଟ ବ୍ୟାଟେରୀ ହେଉଛି ଲିଥିୟମ୍ ଫେରୋଫସ୍ଫେଟ୍। ତ ସେଇ ଟେକ୍ନୋଲୋଜି ଆମେ ଏଥିରେ ୟୁଜ୍ କରୁଛୁ। ଆମେ ଲିଥିୟମ୍ ଆୟନ୍ର ଜମା ବି ଗୋଟେ ଗାଡ଼ି ବିକୁନୁ। ଆମେ ଟୋଟାଲି LFP ବ୍ୟାଟେରୀରେ ବି ବିକ୍ରି କରୁଛୁ।
देखिए, प्रकाश भाई से मेरा करीब करीब जान पहचान एक साल हो गया है। मैं यूनियन बैंक के बतौर तुरंगा ब्रांच का मैनेजर हूँ। तो इससे पहले भी इन लोगों का एक थ्री व्हीलर शोरूम ऑलरेडी है, जो बहुत शानदार तरीके से चल रहा है। और ये बोल सकते हैं कि पार्वती ऑटो जो है, ये पूरा अनुगुल में एक ठो नाम कर चुका है। तो उसके बाद इनका एक ठो पहले से ही इस चीज़ को लेके मेरे साथ डिस्कस भी हुआ था कि और एक शोरूम मैं बनाना चाह रहा हूँ, कैसा क्या करूँ। तो हमेशा मैं देखा हूँ कि प्रकाश के अंदर एक ठो इनोवेटिव आइडिया हमेशा रहता है। तो उसने एक ऐसा फील्ड चूज़ किया है जो अभी ग्रोइंग स्टेज में है। ये जो ईवी बाइक है, ये अनुगुल में आहिस्ता आहिस्ता मार्केट अपना पैर फैला रहा है, पैर जमा रहा है। तो मैं यही उम्मीद करूंगा कि अगला दिन इस चीज़ को लेके प्रकाश और भी आगे जाए। सबसे एडवांटेज इस चीज़ का यही है कि ये बहुत एनवायरनमेंट फ्रेंडली है। ये इस बाइक का, स्कूटी का जो भी बिकवाली होगा या जो भी जाएगा, ये हमारा फॉसिल फ्यूल को उतना सेव करेगा और एनवायरनमेंट को थोड़ा सा प्रोटेक्शन देगा। तो मैं यही चाहूँगा कि पार्वती ऑटो इस चीज़ को लेके बहुत सक्सेसफुल रहे, आगे बढ़े और जितना ये बिकवाली होगा हमारा अनुगुल का एनवायरनमेंट के लिए उतना ही अच्छा है। तो हमारा सभी मानुष जो भी यहाँ पे रहते हैं, उनके लिए ये बहुत अच्छा एक इनिशिएटिव रहा है। इसके लिए प्रकाश को बहुत धन्यवाद।